2024ରୁ ଆରମ୍ଭ ହୋଇଗଲାଣି ହଣାକଟା। କିଏ ଢାବାରେ ପଶି ମଦ ପାଇଁ ହାଣିଦେଲାଣି ତ ପୁଣି ଆଉ କେଉଁଠି ମଦ ପିଇ ପୂର୍ବ ଶତ୍ରୁତାର ନେଉଛନ୍ତି ପ୍ରତିଶୋଧ। ହଁ ଆଜ୍ଞା, ନୂଆ ବର୍ଷରେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆପଣ ଏଇ ଚିତ୍ରକୁ ଥରେ ଦେଖନ୍ତୁ ଆଉ ଅନୁମାନ ଲଗାନ୍ତୁ କେତେ ସୁରକ୍ଷିତ ଅଛନ୍ତି ଆପଣ। କେମିତି ରାତି ଅଧରେ ଦଳ ଦଳ ହୋଇ ଜଣଙ୍କ ପରେ ଜଣେ ପଶୁଛନ୍ତି। ପୁଣି ଆପଣ ଦେଖିପାରୁଥିବେ ଯେ କେମିତି ଅତି ଚାଲାଖିର ସହ ମୁହଁକୁ ବି ଲୁଚାଇ ଲୁଚାଇ ଯାଉଛନ୍ତି ଏମାନେ। ଏସବୁ କେବଳ ଅପରାଧ ଘଟାଇବା ପାଇଁ। ରାଜଧାନୀରେ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଆତଙ୍କ। ଏ ଦୃଶ୍ୟ ହେଉଛି ଶୈଳଶ୍ରୀ ବିହାରର ଏକ କ୍ଲବର, ଯେଉଁଠି ଏହି ଯୁବକମାନେ ଜଣଙ୍କ ପରେ ଜଣେ ଯାଇ କ୍ଲବ ଭିତରେ ଜଣେ ଯୁବକକୁ ହାଣି ପକାଇଛନ୍ତି। 7ରୁ 8 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଜଣଙ୍କ ଉପରେ। ଏମିତି ବିନ୍ଦାସ ଭାବେ ଯାଉଛନ୍ତି ଯେମିତି ଏଠି ଆଇନ କାନୁନ କି ପୋଲିସ କିଛି ବି ନାହିଁ। ଘଟଣା ଘଟିବା ପରେ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବୋହୂ ଜଣେ କହିଲା ଯେ ଆଉ ଏମିତି ଏମିତି ତୁମ ପୁଅକୁ ହାଣି ଦେଇଛନ୍ତି କ୍ଲବ୍ ଘର ଦେଇକି। ରାତିରେ ଆମେ 3ଟା ରାତିରେ ଖବର ପାଇଲୁ। ଖବର ପାଇକି ଦେଇକିରି ମୁଁ କାନ୍ଦା କଟା ହେଇକି ପଳେଇଲି ଡାକ୍ତରଖାନା। ମୋ ଝିଅ ନେଇଗଲା। ନେଇଗଲାର ସେଇଠି ମାନେ ଗୋଡ଼ ହାତ ଗୁଡ଼ାରେ ବ୍ୟାଣ୍ଡେଜ କରୁଛନ୍ତି ଆଉ ସିରିୟସରେ ଅଛି ମୋ ପୁଅ।
ଏମାନଙ୍କ ଆକ୍ରମଣରେ ଗୁରୁତର ଆହତ ଯୁବକ ସଂଗ୍ରାମ ସିଂଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂଗ୍ରାମ ଶୈଳଶ୍ରୀ ବିହାରର ଏକ କ୍ଲବରେ କେୟାର ଟେକର ଭାବେ କାମ କରନ୍ତି। ତେବେ ସବୁଦିନ ଭଳି ନୂଆ ବର୍ଷରେ ବି ସେ ଶୋଇଥିଲେ, ଆଉ ଠିକ୍ ସେହି ସମୟରେ ତାଙ୍କ ଉପରେ ହେଲା ଅତର୍କିତ ଆକ୍ରମଣ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସଂଗ୍ରାମଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସଂଗ୍ରାମଙ୍କ ମା କାନ୍ଦି କାନ୍ଦି କଥା କହିପାରୁନାହାନ୍ତି। ଖାଲି ଏତିକି କହୁଛନ୍ତି, ମୋ ପୁଅ ଦେହ ଭାରି ସିରିୟସ୍। କ'ଣ ସେ କାହାର କରିଥିଲା? କାହିଁକି ଏମିତି ତାକୁ ହାଣିଦେଲେ ଏମାନେ?
ସନ୍ଦେହ କ'ଣ କରୁଛୁ? ସନ୍ଦେହ ଆକ୍ଚୁଆଲି କ'ଣ କି ସେ ଯେଉଁ ପିଲା ଯେଉଁମାନେ 12-15 ଜଣ ଆସିଥିଲେ, ମୁହଁରେ ମୁଖା ପିନ୍ଧିକି ଆସିଥିଲେ। ଗୋଟିଏ ପିଲା ଯିଏ ମୁଖା ପିନ୍ଧିନଥିଲା, ଯେଉଁଟାକୁ ଆମେ ଚିହ୍ନଟ କଲୁ ସିସିଟିଭି ଜରିଆରେ, ତା ନାଁ ସାଲୁ ଦେବାଶିଷ ନାୟକ। ସେ ଆମ କଲୋନୀରେ ସେ ଗୋଟେ ବସ୍ତିରେ ରୁହେ। ମାନେ ବହୁତ ଥର ସେମାନେ ଡ୍ରଗ୍ସ ଆଉ ମାନେ ଡ୍ରଗ୍ସ, ବ୍ରାଉନ୍ ସୁଗାର ଖାଏ, ବିଜନେସ୍ ବି କରେ। ବହୁତ ଥର ସେ ଜେଲ୍ ଯାଇଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ବହୁତ ଥର ଇଏ ଯାଇଛି ସିଏ। ମୁଁ ଶୁଣିବାକୁ ପାଇଲି ଯେତେବେଳେ ରାତି 1ରେ ମୁଁ ଶୁଣିଲି ଯେ ଏମିତି ଗୋଟେ ଆମ ଇନସିଡେଣ୍ଟ ହେଇଛି କ୍ଲବରେ। ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଦେଖିଲି ରକ୍ତାକ୍ତ ଅବସ୍ଥାରେ ଆମର ସଂଗ୍ରାମ ସିଂ, ସେ ଭାଇ ଜଣକ, ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଘଟଣା ବୁଝୁ ବୁଝୁ ସିସିଟିଭି ଫୁଟେଜ ଦେଖିଲା ବେଳକୁ ସାଲୁ ଆସି ତାକୁ ମାରିଛି।
ପୂର୍ବ ଶତ୍ରୁତାରୁ ସଂଗ୍ରାମଙ୍କ ଉପରେ ଆକ୍ରମଣ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏହି ସିସିଟିଭି ଆଧାରରେ ଆକ୍ରମଣକାରୀଙ୍କୁ ଖୋଜୁଛି। ତେବେ ଏଥିରେ ଜଣଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ରହିଛି। ତେବେ ନୂଆବର୍ଷ ଅନେକଙ୍କ ପାଇଁ ଖୁସି ଆଣିବା ଜାଗାରେ ଆଣିଦେଇଛି ଦୁଃଖ ଦୁର୍ଦ୍ଦଶା। କେଉଁଠି ହଣାକଟା, ଆକ୍ରମଣ, ଗୁଣ୍ଡାଗର୍ଦ୍ଦି, ଆଉ କେଉଁଠି ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।